ଛୋଟ ପିଲାମାନଙ୍କୁ ପ୍ରେମର ଭାଷା ବୁଝିବା ପାଇଁ ଶବ୍ଦର, ସମ୍ପର୍କର ଅବା ବନ୍ଧୁତାର ଆବଶ୍ୟକତା ନାହିଁ। ଯେଉଁଠାରୁ ସେମାନଙ୍କୁ ଶୁଦ୍ଧ ସର୍ତ୍ତରହିତ ପ୍ରେମ ମିଳେ, ସେମାନେ ସେହି ସମ୍ପର୍କକୁ ପୂର୍ଣ୍ଣ ଶ୍ରଦ୍ଧା ଆଉ ଆଦର ସହିତ ଆପଣେଇ ନିଅନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ଯାଉଥିବା ଏ କାହାଣୀଟି ଜଣେ ଦାଦା ଆଉ ଜଣେ ପୁତୁରାଙ୍କ ମଧ୍ୟରେ ଥିବା ଏକ ଅପୂର୍ବ ପ୍ରେମପୂର୍ଣ୍ଣ ସମ୍ପର୍କକୁ ଦର୍ଶାଉଛି। ତେଣୁ କାହାଣୀଟି ସମ୍ପୂର୍ଣ୍ଣ ଭାବେ ଶୁଣିବାକୁ ଅନୁରୋଧ। ଚାଲନ୍ତୁ, କାହାଣୀକୁ ବିଳମ୍ବ ନକରି ଆରମ୍ଭ କରିବା। ବିଧାନ ଗୋଟିଏ ଛୋଟ ପିଲା। ସେ ତା ଦାଦାଙ୍କ ସହିତ ଏକ ଯୌଥ ପରିବାରରେ ରହୁଥିଲା। ଦାଦା ଜମିବାଡ଼ିର ଦାୟିତ୍ୱ ବୁଝନ୍ତି। ସେ କୌଣସି ବ୍ୟବସାୟ ଅଥବା ଅନ୍ୟ କୌଣସି ବୃତ୍ତିରେ ସଫଳ ନ ହୋଇପାରିବାରୁ ପରିବାର ଗୁରୁଜନମାନଙ୍କ ମଧ୍ୟରେ ତାଙ୍କର ସେଭଳି କୌଣସି ବିଶେଷ ସ୍ଥାନ ନଥିଲା। ଶେଷରେ ତାଙ୍କୁ ଏଭଳି କାମରେ ନିଯୁକ୍ତ ହେବା ପାଇଁ ପଡ଼ିଲା, ଯାହା ପ୍ରାୟ ପୁରୁଷ ଲୋକଙ୍କ କାମରେ ଗଣାଯାଇନଥାଏ। କିନ୍ତୁ ବିଧାନକୁ ଏପରି ଲାଗୁଥିଲା ଯେପରି ତା ଦାଦାଙ୍କ ଭଳି ଏତେ ଗୁଡ଼ାଏ କାମ ଆଉ କେହି ବି ଘରେ କରୁନାହାନ୍ତି। ସକାଳର ଚା କରିବା, ଅତିଥିମାନଙ୍କ ସତ୍କାର କରିବା, ଠାକୁରଙ୍କ ପୂଜା କରିବା, ଦେବାନେବା କାମ କରିବା, ପଶୁପକ୍ଷୀମାନଙ୍କର ଦେଖାଶୁଣା କରିବା ଏବଂ ଘର ଅଗଣାକୁ ସଫା କରିବା ଆଉ ପର୍ବପର୍ବାଣୀରେ ମିଠା କିଛି ପ୍ରସ୍ତୁତ କରିବା, ଏମିତି ଅନେକ କାମ ଯାହା ଦାଦା ସବୁଦିନ ଅତି ସହଜ ଭାବରେ କରିଦିଅନ୍ତି। ଏସବୁକୁ ଛାଡ଼ିଦେଲେ ଖୁଡ଼ି ଦିନସାରା ରୋଷେଇ କରି କରି ଥକି ପଡ଼ିଲେ ଦାଦା ତାଙ୍କର ମଧ୍ୟ ଖୁବ୍ ଧ୍ୟାନ ନିଅନ୍ତି। ବିଧାନ ଅନେକ ଥର ଦାଦାଙ୍କ ଖୁଡ଼ିଙ୍କ ଗୋଡ଼ ମୋଡ଼ିବା, ଆଣ୍ଠୁରେ ଔଷଧ ଲଗାଇବାରେ ମଧ୍ୟ ଦେଖିଛି। ଦୁଇ ପ୍ରହର ଯାକ ଜମିରେ କାମ କରିବା ପରେ ସନ୍ଧ୍ୟା ସମୟରେ ଦାଦା ପିଲାମାନଙ୍କୁ ଏକାଠି କରି କାହାଣୀ ଶୁଣାନ୍ତି। ସେ ପରିବାର ସବୁ ପିଲାଙ୍କୁ ବହୁତ ଭଲ ପାଆନ୍ତି। ହେଲେ ପିଲାମାନଙ୍କ ଭିତରୁ ସେଦିନର ବିଧାନ ଆଉ ଆଜିର ବିଧାନ ବାବୁ ଦାଦାଙ୍କର ବହୁତ ପ୍ରିୟ ଅଟନ୍ତି। ବିଧାନ ପିଲାଟି ଦିନରୁ ବହୁତ ଶାନ୍ତଶିଷ୍ଟ ଥିଲା। ଶ୍ରେଣୀରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରୁଥିଲା ଆଉ ଦାଦା ସବୁବେଳେ ବିଧାନ ବିଧାନ ହେଉଥିଲେ। ତାଙ୍କ ପାଇଁ ନିଜ ପୁଅଠାରୁ ବିଧାନ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଥରେ ବିଧାନକୁ ବୃତ୍ତି ପରୀକ୍ଷା ଦେବା ପାଇଁ 5 ମାଇଲ ଦୂରସ୍ଥିତ ହରିପୁର ସ୍କୁଲକୁ ଯିବାର ଥିଲା। ହେଲେ ସମସ୍ୟା ଥିଲା, ସେଠାକୁ ସେ କିପରି ଯିବେ? ସେ ସମୟରେ ତ ଗାଡ଼ି ମଟର ଏତେ ସଂଖ୍ୟାରେ ନଥିଲା, ଆଉ ଯଦି ବି ଥିଲା ତାହା ବହୁତ ମହଙ୍ଗା ଥିଲା। ସାଧାରଣ ଲୋକଙ୍କ ପାଇଁ ସେହି ଖର୍ଚ୍ଚ ଦେବା ବହୁତ କଷ୍ଟକର ଥିଲା। ଦାଦାଙ୍କୁ ସାଇକେଲ ଚଳାଇବା ମଧ୍ୟ ଆସୁନଥିଲା। ବିଧାନର ପିତାକୁ ସାଇକେଲ ଚଳାଇବା ଆସୁଥିଲା, ହେଲେ କଚେରୀ କାମ ଛାଡ଼ି ସେ ଯିବା ସମ୍ଭବ ନଥିଲା। ଦାଦା କହିଲେ, ଚିନ୍ତା କରିବାର କୌଣସି କାରଣ ନାହିଁ। ବିଧାନ ତ ଏମିତି ଶରୀର ତ ଦୁର୍ବଳ ଅଟେ। ଏତେ ଦୀର୍ଘ ରାସ୍ତା ଚାଲିବା ତା ପାଖରେ ସମ୍ଭବ ନୁହେଁ। ତେଣୁ ମୁଁ ତାକୁ ମୋ କାନ୍ଧରେ ବସାଇ ନେଇଯିବି। କେବଳ ପରୀକ୍ଷା ଦିନ ନୁହେଁ, ବରଂ ମାସ ସାରା ପରୀକ୍ଷା ପୂର୍ବରୁ ହରିପୁର ସ୍କୁଲର ଜଣେ ଶିକ୍ଷକଙ୍କ ପାଖକୁ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ନିମନ୍ତେ ବିଧାନକୁ ଦାଦା ତାଙ୍କ କାନ୍ଧରେ ବସାଇ ହରିପୁର ନେଉଥିଲେ। ବିଧାନର ଦାଦା କିନ୍ତୁ ଚପଲ ପିନ୍ଧୁନଥିଲେ, କାରଣ ସେ ସମୟରେ ଜମିବାଡ଼ିରେ କାମ କରୁଥିବା ଲୋକମାନେ ଚପଲ ପିନ୍ଧନ୍ତି ନାହିଁ। କେବଳ ଯେଉଁମାନେ ଅଫିସ ଯାଉଥିଲେ, ସେମାନେ ହିଁ ଚପଲ ପିନ୍ଧୁଥିଲେ। ଏଥିପାଇଁ ଦାଦାଙ୍କ ପାଖରେ ଚପଲ ନଥିଲା। ଚାଲି ଚାଲି ତାଙ୍କ ପାଦରେ ଫୋଟକା ହୋଇଯାଉଥିଲା। ବିଧାନ ଅନେକ ଥର ଅନୁଭବ କରିଥିଲା ଯେ ଦାଦାଙ୍କ ପାଇଁ ସେ ଗରମ ଭୂମି ଉପରେ ଖାଲି ପାଦରେ ଚାଲିବା ବଡ଼ କଷ୍ଟଦାୟକ ଥିଲା। ଛୋଟେଇ ଛୋଟେଇ ଚାଲୁଥିଲେ, ହେଲେ କେବେ ଚପଲ ପିନ୍ଧିବା ପାଇଁ ଇଚ୍ଛା ବି କରିନଥିଲେ। ଏମିତି ବି ନୁହେଁ ଯେ ଦାଦାଙ୍କ ପାଇଁ ଚପଲଟେ କିଣିବାକୁ ଘରର ସାମର୍ଥ୍ୟ ନଥିଲା, କିନ୍ତୁ ଘରର କେହି ବି ଜଣେ ଦାଦାଙ୍କର ଏ କଷ୍ଟକୁ ଅନୁଭବ କରିପାରୁନଥିଲେ। ବିଧାନକୁ କାନ୍ଧରେ ବସାଇ ଫେରିବା ସମୟରେ ଦାଦା ପଚାରୁଥିଲେ, କୌଣସି ଅସୁବିଧା ହୋଇନାହିଁ ତ ପୁଅ? ବିଧାନ କହିଲା, ମୋର କ'ଣ ଅସୁବିଧା ହେବ? ଦିନରେ 10ରୁ 20 ମାଇଲ ବାଟ ଚାଲିବାକୁ ତ ତମକୁ ପଡ଼ୁଛି, ତା ପୁଣି ଗରମ ଭୂଇଁ ଉପରେ ଖାଲି ପାଦରେ। ମୁଁ ତ ତମ କାନ୍ଧରେ ଆରାମରେ ବସିଛି। ଦାଦା ସାଙ୍ଗେ ସାଙ୍ଗେ କହିଲେ, ହେଲେ ପାଠ ତ ତତେ ପଢ଼ିବା ପାଇଁ ପଡ଼ୁଛି ନା? ମୁଣ୍ଡ ଖର୍ଚ୍ଚ କରି କାମ କଲେ ମଣିଷ ବହୁତ ଥକି ପଡ଼େ। ମୁଁ ତ ମୁଣ୍ଡ ଖର୍ଚ୍ଚ କିଛି କରୁନାହିଁ, ଏଥିପାଇଁ ମୋର କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ପାଦକୁ ତ କଷ୍ଟ ହେଉଥିବ ନା? ବିଧାନ କହିଲା। ଦିନେ ଏମିତି କଥାବାର୍ତ୍ତା ଭିତରେ ବିଧାନ ରୁଦ୍ଧା ଗଳାରେ କହିଥିଲା, ଦାଦା, ମୋତେ କାନ୍ଧରେ ବସାଇ ଚାଲି ଚାଲି ଯାଉଥିବାରୁ ତୁମ ପାଦ ଫୋଟକା ହୋଇଯାଇଛି। ଏଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏହା ଶୁଣି ତା ଦାଦା କହିଲେ, ଦୁଃଖ କାହିଁକି କରୁଛୁ ରେ ପାଗଳ? ବଡ଼ ଚାକିରି କଲେ କ'ଣ ମୋ ପାଇଁ ଚପଲ ହଳେ କିଣିଦେଇ ପାରିବୁନି? ଆଶ୍ଚର୍ଯ୍ୟ ଆଉ ଉଲ୍ଲାସର ସହିତ ବିଧାନ ପଚାରିଥିଲା, ଚପଲ କିଣିଦେଲେ କ'ଣ ତମେ ପିନ୍ଧିବ ଦାଦା? କାହିଁକି ପିନ୍ଧିବିନି? ଯେତେବେଳେ ତୁ ନିଜ ପଇସାରେ ମୋ ପାଇଁ ଚପଲ କିଣିଦେବୁ, ସେତେବେଳେ ମୁଁ ନିଶ୍ଚିତ ଭାବରେ ପିନ୍ଧିବି। ବଡ଼ ଆତ୍ମବିଶ୍ୱାସର ସହିତ ଦାଦା ଏକଥା କହିଥିଲେ। ବିଧାନକୁ ଯେତେବେଳେ ଛାତ୍ରବୃତ୍ତି ମିଳିଲା, ସେତେବେଳେ ଗାଁରେ ସବୁଆଡ଼େ ଏ ସମ୍ବାଦ ପହଞ୍ଚିଗଲା ଯେ ମହାନ୍ତି ପରିବାରର ପିଲା ଛାତ୍ରବୃତ୍ତି ପାଇଛି। ମାତ୍ର 13 ବର୍ଷ ବୟସର ବିଧାନ ତା ପିତାଙ୍କୁ ହରାଇଥିଲା। ପାଠ ପଢ଼ିବା ପାଇଁ ତ ବିଧାନକୁ ଛାତ୍ରବୃତ୍ତି ମିଳୁଥିଲା, ତା ଛଡ଼ା ସେ ମଧ୍ୟ ଅଧ୍ୟୟନ କରିବାରେ ଆଦୌ ଅବହେଳା କରୁନଥିଲା। ହେଲେ ତାର ଅନ୍ୟ ସମସ୍ତ ଦାୟିତ୍ୱ ଦାଦା ତୁଲାଉଥିଲେ। ସେ ଗାଁରୁ ଚାଉଳ, ଡାଲି, ଗୁଡ଼, ନଡ଼ିଆ, ଘିଅ ସବୁ ନେଇ ବିଧାନକୁ ହଷ୍ଟେଲରେ ଦେଇ ଆସୁଥିଲେ, ଯାହାଫଳରେ ସେ ଭଲ ଭାବରେ ଖିଆପିଆ କରି ଭଲରେ ପାଠ ପଢ଼ିପାରିବ। ବିଧାନ ମଧ୍ୟ କଠିନ ପରିଶ୍ରମ କରି ପରବର୍ତ୍ତୀ ସମୟରେ ଏକ ବଡ଼ ଅଧିକାରୀ ପଦବୀରେ ଚାକିରି ନିଯୁକ୍ତି ପାଇଲା। ଚାକିରି ମିଳିଯିବା ପରେ ବି ଦାଦା ତା ପାଖକୁ ଚାଉଳ ପଠାଇବା ବନ୍ଦ କରିନଥିଲେ। ବର୍ତ୍ତମାନ ସେ ବିଧାନରୁ ବିଧାନ ବାବୁ ହୋଇଯାଇଥିଲା। ହେଲେ ସେ ତା ଦାଦାଙ୍କୁ ବହୁତ ମାନ୍ୟତା ଦେଉଥିଲା। ଦାଦା ବି ଏବେ ବୃଦ୍ଧାବସ୍ଥାରେ ପହଞ୍ଚି ଯାଇଥିଲେ। ଏବେ ସେ ଶ୍ୱାସ ରୋଗରେ ପୀଡ଼ିତ ହେଉଥିଲେ। ବିଧାନ ତାଙ୍କ ପାଇଁ ଚ୍ୟବନପ୍ରାଶ, ଭିଟାମିନ୍ ସହିତ ମିଠା ଆଉ ଫଳ ଗାଁକୁ ପଠାଉଥିଲା। ଦାଦା ମଧ୍ୟ ଏସବୁ ପାଇ ବହୁତ ଖୁସି ହୋଇ ବିଧାନକୁ ଆଶୀର୍ବାଦ କରୁଥିଲେ। ଧୀରେ ଧୀରେ ଦାଦା ବହୁତ ବୁଢ଼ା ହୋଇଗଲେ। ସେ ଆଉ ସହରକୁ ଯାଇପାରିଲେ ନାହିଁ। ବିଧାନ ବାବୁ ମଧ୍ୟ ନିଜର ଚାକିରି ଆଉ ପିଲାମାନଙ୍କର ପାଳନ ପୋଷଣରେ ଏତେ ବ୍ୟସ୍ତ ରହୁଥିଲେ ଯେ ବୃଦ୍ଧ ଦାଦାଙ୍କ ପାଖକୁ ଗାଁକୁ ଆସିବା ପାଇଁ କି ଦାଦାଙ୍କୁ ତାଙ୍କ ପାଖକୁ ସହରକୁ ନେବା ପାଇଁ ତାଙ୍କ ନିକଟରେ ଆଉ ସମୟ ନଥିଲା। ଯଦି ସେଭଳି କୌଣସି ସମସ୍ୟା ଦେଖାଦିଏ, ତେବେ ସେ ଗାଁକୁ ଯାଆନ୍ତି, ହେଲେ ସେଠାରେ ଗୋଟିଏ ଦିନରୁ ଅଧିକ ରହିପାରନ୍ତି ନାହିଁ। ତେଣୁ ଏହିପରି ଭାବରେ ସମୟ ଗଡ଼ି ଚାଲିଲା। ଦିନେ ଦାଦାଙ୍କ ଶରୀର ବହୁତ ଅସୁସ୍ଥ ହୋଇପଡ଼ିଲା ଆଉ ଗାଁର ସମସ୍ତେ ଜାଣିପାରିଲେ ଯେ ତାଙ୍କର ଅନ୍ତିମ ସମୟ ଆସିଯାଇଛି। ତେଣୁ ସେମାନେ ବିଧାନ ବାବୁଙ୍କୁ ମଧ୍ୟ ଚିଠି ପଠାଇ ଖବର ଦେଇଦେଲେ। ତାପରଦିନ କନ୍ଦରପୁରରୁ ଗୋଟିଏ ହାଣ୍ଡି ରସଗୋଲା ନେଇ ଦାଦାଙ୍କୁ ଦେଖିବା ପାଇଁ ବିଧାନ ପହଞ୍ଚିଲେ ଗାଁରେ। ଦାଦାଙ୍କୁ ରସଗୋଲା ବହୁତ ଭଲ ଲାଗେ। ଏଥିପାଇଁ ଯେତେବେଳେ ବିଧାନ ବାବୁଙ୍କ ପତ୍ନୀ ଦାଦାଙ୍କୁ ରସଗୋଲା ଖୁଆଉଥିଲେ, ସେତେବେଳେ ସେ ପଚାରିଥିଲେ, ବିଧାନକୁ ରସଗୋଲା ବହୁତ ପସନ୍ଦ, ତାକୁ ଦେଇଛୁ ନା ନାହିଁ? ଯେମିତି ବିଧାନ ବାବୁ ଏବେ ବି ଦାଦାଙ୍କ ଆଗରେ ସେହି ପିଲା ହୋଇ ରହିଯାଇଛନ୍ତି। ବିଧାନ ବାବୁଙ୍କର ଆଖି ଛଳଛଳ ହୋଇଗଲା। ଗାଁର କେହି ଜଣେ ବ୍ୟକ୍ତି ଦାଦାଙ୍କୁ ପଚାରିଲେ, ଯଦି ତୁମର କିଛି ବି ଶେଷ ଇଚ୍ଛା ଅଛି ତେବେ କହିଦିଅ, ବିଧାନ ବାବୁ ତାହା ମଧ୍ୟ ପୂରା କରିଦେବେ। ଏହା ଶୁଣିବା ପରେ ଦାଦାଙ୍କର ଆଖି ଚମକି ଉଠିଲା। ସେ କହିଲେ, ଇଚ୍ଛା? ହଁ ହଁ, ବହୁତ ଦିନରୁ ଗୋଟିଏ ଇଚ୍ଛା ଥିଲା, ହଳେ ଚପଲ ପିନ୍ଧିବାର। ବିଧାନ କହିଥିଲା ଯେତେବେଳେ ସେ ବଡ଼ ହୋଇଯିବ ସେ ତା ନିଜ ପଇସାରେ ମୋ ପାଇଁ ହଳେ ଚପଲ କିଣିଦେବ ବୋଲି। ପିଲାଦିନର କଥା ହୁଏ ସେ ଭୁଲି ଯାଇଛି, ନହେଲେ ସେ କ'ଣ ମୋ ପାଇଁ ଚପଲ ହଳେ କିଣିଦେଇ ପାରିନଥାନ୍ତା? ଛାଡ଼, ଏବେ ସେ ଚପଲ ନେଇ କ'ଣ ବା କରିବି? ପାଦ ତ ଫୁଲି କେବେ ମୋଟା ହୋଇସାରିଛି, ଏବେ ସେ ପାଦରେ ଆଉ ଚପଲ ପଶିବ ନାହିଁ। ଏମିତି ବି ହୋଇପାରେ ଯଦି ପାଦ ଫୁଲା କମିଯାଇପାରେ, ଯାହାଫଳରେ ମୁଁ ଚପଲ ପିନ୍ଧିପାରିବି। ବୈଦ୍ୟ ତ କହିଛନ୍ତି ଯେ ପାଦ ଫୁଲା କମିଯାଇପାରେ ବୋଲି। ଦାଦାଙ୍କ ଠାରୁ ଏଭଳି କଥା ଶୁଣି ବିଧାନର ହୃଦୟ ଫାଟି ଉଠିଲା। ପ୍ରକୃତରେ ସେ ଦାଦାଙ୍କର ଜୀବନକାଳ ଭିତରେ ତାଙ୍କ ପାଇଁ ହଳେ ଚପଲ କିଣିପାରିଲା ନାହିଁ। ବିଧାନ ବାବୁ ବଡ଼ ଦୁଃଖୀ ହୋଇଗଲେ। ଗ୍ଲାନିରେ ତାଙ୍କର ମନ ଭରିଗଲା। ପିଲାଦିନର ସେଇ ସବୁ ଦୃଶ୍ୟ ତାଙ୍କ ଆଖି ଆଖିରେ ନାଚିଗଲା। ସେ କିଛି ବି ଭୁଲି ନଥିଲେ, ହେଲେ ତାଙ୍କୁ ଲାଗୁଥିଲା ପିଲାର ମନ ରଖିବା ପାଇଁ ବୋଧେ ଦାଦା ସେଇଦିନ ସେଭଳି କହିଦେଇଥିଲେ। ସେ ତାଙ୍କ ପ୍ରିୟ ଦାଦାଙ୍କର ମନର ଅଭିଳାଷକୁ ସଠିକ ରୂପେ ବୁଝିପାରିନଥିଲେ କି ଦାଦା ତାଙ୍କୁ ମଧ୍ୟ ଏ ବିଷୟରେ କେବେ ମନେ ପକାଇ ନଥିଲେ। ଖୁଡ଼ି ତ ଏକଥା କହିପାରିଥାନ୍ତେ, କିନ୍ତୁ ସେ ମଧ୍ୟ କିଛି କହିନଥିଲେ। ତେଣୁ ମନେ ମନେ ବିଧାନ ବାବୁ ଭାବିଲେ ଯେ ଯଦି ମୁଁ ତାଙ୍କର ନିଜ ପୁଅ ହୋଇଥାନ୍ତି ତେବେ କ'ଣ ଏମାନେ ମୋତେ ଏ ବିଷୟରେ କହିନଥାନ୍ତେ? ଆମେ ସବୁ ସମ୍ପର୍କର ସ୍ଥିତି ଭିତରେ ବ୍ୟସ୍ତ ରହିଗଲୁ। ଦାଦା କି ଖୁଡ଼ି କେହି ବି ମୋର ମନେ ପକାଇଲେ ନାହିଁ କି ମୁଁ ବି ସେମାନଙ୍କୁ ଖୋଲିକରି କିଛି ପଚାରିଲି ନାହିଁ। ବାସ୍, ଏହାପରେ ବିଧାନ ବାବୁ ଭାବିବାକୁ ଲାଗିଲେ ଯେ ଦାଦା ଏବେ ଚପଲ ପିନ୍ଧି ଯିବେ କୁଆଡ଼େ? କ'ଣ ସେ ସତରେ ଚପଲ ପିନ୍ଧିବେ? କ'ଣ ପିଲାଦିନର ସେହି ନିର୍ମଳ ପ୍ରେମ ବୟସ୍କ ଜୀବନର ବ୍ୟସ୍ତତା ଭିତରେ ଲୁଚି ଯାଇନାହିଁ ତ? ସେ ଯାହା ବି ହେଉ, ସେଦିନ ବିଧାନ ବାବୁ ଦାଦାଙ୍କ ପାଇଁ ହଳେ ଚପଲ କିଣି ଆଣିଲେ। ସେ ମନେ ମନେ ବିଚାର କଲେ, ଯଦି ଭଗବାନ ଚାହିଁବେ ତେବେ ପାଦର ଫୁଲା ନିଶ୍ଚୟ କମିବ। ଅତି କମରେ ଥରେ ତ ହେଲେ ଦାଦା ଚପଲ ପିନ୍ଧିପାରିବେ। ଯାହାହେଲେ ବି ବିଧାନ ବାବୁଙ୍କ ସହିତ ସେଠାରେ ଉପସ୍ଥିତ ସବୁ ଲୋକ ଗୋଟିଏ କଥା ଭାବୁଥିଲେ ଯେ କେବଳ ନିଜ ମନର ଗ୍ଲାନିକୁ ଦୂର କରିବା ପାଇଁ ସେ ଚପଲ କିଣିଛନ୍ତି। କିନ୍ତୁ କିଛି ଦିନ ପରେ ସତକୁ ସତ ଦାଦାଙ୍କର ପାଦ ଫୁଲା କମ୍ ହୋଇଗଲା। ବିଧାନ ବାବୁ ଦାଦାଙ୍କୁ ଚପଲ ପିନ୍ଧାଇଲେ ଆଉ ଦାଦା ମଧ୍ୟ ତାଙ୍କ ବୁଢ଼ା ପାଦରେ ଚପଲ ପିନ୍ଧି ବହୁତ ଖୁସି ହେଲେ। କିଛି ଦିନ ପରେ ଦାଦାଙ୍କର ମୃତ୍ୟୁ ହୋଇଗଲା। ଚପଲ ତାଙ୍କ ପାଦ ପାଖରେ ଥିଲା। ମୃତ୍ୟୁ ପର୍ଯ୍ୟନ୍ତ କହୁଥିଲେ, ତାକୁ ସେଠାରେ ରହିବାକୁ ଦିଅ, ମୋ ବିଧାନ ପରା କିଣିକି ଆଣିଛି। ବୋଧହୁଏ ମୁଁ ପୁଣି ଥରେ ଠିକ୍ ହୋଇଯାଇପାରେ ଆଉ ଉଠିକି ଚାଲିପାରେ। ବିଧାନ ଆଣିଥିବା ଏ ଚପଲକୁ ପିନ୍ଧି ଚାଲିବା ପାଇଁ ଭଗବାନ ମୋତେ ଆଉ କିଛି ଦିନ ବଞ୍ଚାଇ ରଖନ୍ତେ କି? ଏହାପରେ ଦାଦାଙ୍କର କ୍ରିୟାକର୍ମ ସାରି ବିଧାନବାବୁ ତାଙ୍କର ସେ ଚପଲକୁ ମୁଣ୍ଡରେ ଲଗାଇ ନିଜ ସାଙ୍ଗରେ ନେଇଗଲେ, ଯାହାକୁ କେବଳ ମାତ୍ର ଗୋଟିଏ ଥର ପାଇଁ ଦାଦା ତାଙ୍କ ପାଦର ସ୍ପର୍ଶ ମିଳିଥିଲା। ଏବେ ବିଧାନବାବୁ ତାଙ୍କର ଶୟନ କକ୍ଷର ଗୋଟିଏ କୋଣରେ ପଡ଼ିଥିବା ଚୌକିରେ ମଖମଲ କପଡ଼ାଟିଏ ବିଛାଇ ତା ଉପରେ ଦାଦାଙ୍କ ଚପଲଟିକୁ ରଖି ପୂଜା କରନ୍ତି। ଦାଦାଙ୍କ ଯିବା ପରେ ବିଧାନବାବୁ ତାଙ୍କ ପ୍ରତି ନିଜର ପ୍ରେମକୁ କରୁଣା ରୂପେ ବାଣ୍ଟି ଚାଲିଲେ। ତାଙ୍କର ଧ୍ୟାନ ସର୍ବପ୍ରଥମେ ସବୁ ଲୋକଙ୍କ ପାଦ ଆଡ଼କୁ ଯାଉଥିଲା।
ଛୋଟ ବଡ଼ ଅଜଣା ବ୍ୟକ୍ତି ଯିଏ ବି ସାହାଯ୍ୟ ମାଗିବାକୁ ଆସୁଥିଲା, ସେ ତାକୁ ପାଦୁକ ଦାନ ଅବଶ୍ୟ କରୁଥିଲେ। ଅନ୍ତରରେ ସେ ଏହା ମଧ୍ୟ ଅନୁଭବ କରିପାରୁଥିଲେ ଯେ ଯେତେ ଦାନ କଲେ ବି ତାଙ୍କର ମନର ଗ୍ଲାନି କେବେ ବି ଦୂର ହେବ ନାହିଁ। ହେଲେ ଏବେ ତାଙ୍କ ପାଖରେ ଆଉ କିଛି ବି ଉପାୟ ନଥିଲା। ବନ୍ଧୁଗଣ, ଯେତେବେଳେ ଆମେ ମାତା ପିତା ବା ଗୁରୁଜନ ସେବାର ସୁଯୋଗକୁ ହରାଇ ଦେଉ, ଯେଉଁମାନେ ସବୁବେଳେ ଆମକୁ ଭଲ ପାଇ ଆସିଛନ୍ତି, ସେମାନଙ୍କୁ ସେତେବେଳେ ବୃଦ୍ଧାବସ୍ଥାରେ ଖୁସି ଆଉ ଆରାମ ଦେବାର ସୁଯୋଗକୁ ହରାଇ ବସୁ। ସେତେବେଳେ ସେମାନେ ଯିବା ପରେ ଆମ ପାଖରେ କେବଳ ପଶ୍ଚାତାପ ବ୍ୟତିରେକ ଆଉ କିଛି ନଥାଏ। ଯେଉଁମାନେ ଆମକୁ ପ୍ରେମ ଏବଂ ବଳିଦାନର ସହିତ ପାଳନ କରିଛନ୍ତି, ସେମାନଙ୍କ ସେବାର କୌଣସି ସୀମା ହିଁ ନାହିଁ। ତେଣୁ ମାତା ପିତାଙ୍କ ପ୍ରତି ଆମର ବହୁତ ବଡ଼ ଦାୟିତ୍ୱ ରହିଛି। ଯଦି ସେମାନେ ଦୁଃଖୀ ହୋଇଥାନ୍ତି, ଆମ ଭଲ ପାଇବାକୁ ଚାହିଁ ରହିଥାନ୍ତି, ତେବେ ଆମ ଅସ୍ତିତ୍ୱର ମୂଲ୍ୟ ବା କ'ଣ? ଯଦି ଆମେ ସମ୍ପୂର୍ଣ୍ଣ ଦୁନିଆର ସମନ୍ୱୟ ରକ୍ଷା କରିବାକୁ ଚାହୁଁଛେ, ତେବେ ଏହା ସେତେବେଳେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେତେବେଳେ ପର୍ଯ୍ୟନ୍ତ ଆମେ ପରସ୍ପରର ଦେଖାଶୁଣା କରିନାହୁଁ, ନିଜ ପରିବାରରୁ ହିଁ ଏହାକୁ ଆରମ୍ଭ କରିନାହୁଁ। ବନ୍ଧୁଗଣ, ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବା ସହିତ ଯଦି ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।